କଟକ ଜିଲ୍ଲା ସାଲେପୁର ବ୍ଲକ ଭୈରପୁର ପଞ୍ଚାୟତ ପୀରବଜାର ଠାରେ 44 ନମ୍ବର ଜୋନ୍ ବିଜେଡି ସଂଖ୍ୟାଲଘୁ ସେଲ୍ ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶୁକ୍ରବାର ସନ୍ଧ୍ୟାରେ ଦକ୍ଷ ସଂଗଠକ, ସମାଜସେବୀ ତଥା ବରିଷ୍ଠ ଆଇନଜୀବୀ ଶେଖ ଆସଫାକ ଅଲିଙ୍କ ସଭାପତିତ୍ୱରେ ଆୟୋଜିତ କର୍ମୀ ସମ୍ମିଳନୀର ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ସାଲେପୁର ଟାଙ୍ଗୀ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ବେହେରା ଯୋଗଦେଇ ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱ ପାଇଁ ରାଜ୍ୟରେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ଅଭୂତପୂର୍ବ ବିକାଶ ହୋଇଥିଲା ବେଳେ ବିଭିନ୍ନ ଯୋଜନା ମାଧ୍ୟମରେ ବୃଦ୍ଧ ବୃଦ୍ଧା, ଯୁବଗୋଷ୍ଠୀ ଓ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିପାରିଥିଲା ବେଳେ ମଠ, ମନ୍ଦିର, ମସଜିଦ୍, ଗିର୍ଜାର ଉନ୍ନତି କରି ଓଡ଼ିଶାକୁ ଏକ ସାର୍ବଭୌମ ରାଜ୍ୟ ଭାବେ ଗଢ଼ି ତୋଳି ପାରିଛନ୍ତି ବୋଲି ମତବ୍ୟକ୍ତ କରିଥିଲେ।
ଏବଂ ତାହିର ବାବୁଠୁ ପର୍ଯ୍ୟନ୍ତ ସମସ୍ତ ଯୁବ ନେତୃତ୍ୱ, ମୋର ମୁରବୀ ଭାଇମାନେ, ମୋର ଗୁରୁଜନ ଭାଇମାନେ ଏବଂ କରାମତ ଭାଇଠୁ ଆରମ୍ଭ କରି ସମସ୍ତ ଥିବା ଭାଇମାନଙ୍କୁ ମୋ ସମ୍ମାନ ଜଣାଇବା ସହିତ ଆନ୍ତରିକ ଶୁଭେଚ୍ଛା।
ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ବହୁ ନେତା ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେଇଥିଲା ବେଳେ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ବେହେରାଙ୍କ ବିଧାୟକତ୍ୱ ସମୟରେ ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବହୁ ବିକାଶ ସାଧନ ହୋଇପାରିଛି ବୋଲି ମତବ୍ୟକ୍ତ ହୋଇଥିଲା। ଆଜି ଆପଣଙ୍କର 44 ନମ୍ବର ଜୋନ୍ ସଂଖ୍ୟାଲଘୁ ସେଲ୍ ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଆପଣ ଆୟୋଜନ କରିଥିଲେ। ଏ ଯେଉଁ ନିର୍ବାଚନକୁ ଦୃଷ୍ଟିରେ ରଖିଛନ୍ତି, କ'ଣ ଲକ୍ଷ୍ୟ ରଖିଛନ୍ତି?
ଆମର ସଂଖ୍ୟାଲଘୁର ପ୍ରଥମେ 80ରୁ 90% ଭୋଟ ପାଇଥିଲେ ପ୍ରଶାନ୍ତ ବେହେରା ଏହା ପୂର୍ବ ବର୍ଷ। ବର୍ତ୍ତମାନ ଆମେ ଚାହୁଁଛୁ ଯେ ସେଇ ରେଞ୍ଜରେ ଭୋଟ ପ୍ରଶାନ୍ତ ବେହେରା ପାଆନ୍ତୁ। ସେଥିପାଇଁ ଆମେ ସମସ୍ତ ମୁଖ୍ୟ ଗ୍ରାମର ମୁଖ୍ୟମାନଙ୍କୁ ଡାକିଥିଲୁ ଏବଂ ସଂଖ୍ୟାଲଘୁ ଜୋନ୍ର 44 ଜଣ ସଭ୍ୟମାନଙ୍କୁ ମଧ୍ୟ ଡକରାଯାଇଥିଲା।
ଆଜି କ'ଣ ଆପଣଙ୍କର ବୈଠକରେ କ'ଣ ନିଷ୍ପତ୍ତି ନିଆଗଲା?
ବୈଠକରେ ନିଷ୍ପତ୍ତି ନିଆଗଲା ଯେ ସଂଖ୍ୟାଲଘୁମାନେ ସମ୍ପୂର୍ଣ୍ଣ ଭାବରେ ପ୍ରଶାନ୍ତ ବେହେରାଙ୍କୁ ସମର୍ଥନ କରିବେ ଏବଂ ଆମର ଏମପି ଅଂଶୁମାନ ମହାନ୍ତିଙ୍କୁ ସମର୍ଥନ କରିବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଓ ସାଲେପୁର ଟାଙ୍ଗୀ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ଆମେ ଅନୁପ୍ରାଣିତ ହୋଇ ଚଳିତ ବର୍ଷ ସାଧାରଣ ନିର୍ବାଚନରେ 44 ନମ୍ବର ଜୋନ୍ ସଂଖ୍ୟାଲଘୁ ସେଲ୍ ପକ୍ଷରୁ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱକୁ ସମର୍ଥନ ଦେବୁ ବୋଲି ମତ ପ୍ରକାଶ ପାଇଥିଲା। ଯୁବଗୋଷ୍ଠୀଙ୍କୁ ବିଜେଡି ଦଳ ଏବଂ ନବୀନ ପଟ୍ଟନାୟକ ବହୁତ ଗୁରୁତ୍ୱ ଦେଉଛନ୍ତି ଓ ଆପଣ ମଧ୍ୟ ଗୋଟେ ଯୁବକ। ତ ଆଜି ଯେଉଁ ସଂଖ୍ୟାଲଘୁ ସେଲ୍ର ଆପଣ ଯେଉଁ ବୈଠକ କରୁଛନ୍ତି, ଆପଣ କ'ଣ ଭବିଷ୍ୟତ ଚିନ୍ତା କ'ଣ ରଖୁଛନ୍ତି?
ନାଇଁ, ଆମେ ଯେଉଁଟା 25 ବର୍ଷ, ଦୀର୍ଘ 25 ବର୍ଷ ନବୀନ ପଟ୍ଟନାୟକ ଶାସନରେ କୌଣସି ସଂଖ୍ୟାଲଘୁ ସେଲ୍ରୁ କୌଣସି ଅସୁବିଧା ହେଇନି। ଆମର ମାଇନରିଟି ଏରିଆ ଯେଉଁଟା ବି ଅଛି, ସଂଖ୍ୟାଲଘୁ ସେଲ୍ର ଯେଉଁ ମୁସଲିମ ଭାଇମାନେ ଅଛନ୍ତି, ତାଙ୍କୁ କୌଣସି ଅସୁବିଧା ନବୀନ ପଟ୍ଟନାୟକ ତରଫରୁ ବା ବିଜୁ ଜନତା ଦଳରୁ ହେଇନି। ସେଥିପାଇଁ ଆମେ ଆଶା ରଖିଛୁ, ଆଗାମୀ ଯେଉଁ ନିର୍ବାଚନରେ ଆମେ ଶଙ୍ଖ ଚିହ୍ନକୁ ଜିତେଇବା, ନବୀନ ହାତ ମୁଠାକୁ ଟାଣ କରିବା। ସେଇ ଆଶା ନେଇକି ସଂଖ୍ୟାଲଘୁ ସେଲ୍ର ଯେଉଁ ମୁସଲିମ ଭାଇ ଅଛନ୍ତି, ଭାଇ ଭଉଣୀ ଯାହା ରିଲେସନ୍ ଅଛନ୍ତି, ତାଙ୍କ ପାଖକୁ ଆମେ ଯାଉଛୁ ଭୋଟ ଭିକ୍ଷା କରିବା ପାଇଁ। ପ୍ରଶାନ୍ତ ବେହେରା ପାଇଁ ଏବଂ ଅଂଶୁମାନ ଭାଇ ପାଇଁ ଡବଲ ଶଙ୍ଖରେ ଆମେ ଭୋଟ ଦେଇକି ତାଙ୍କୁ ଜୟଯୁକ୍ତ କରିବୁ। ଏ ଆମର ଆଶା, ଏ ଆମର ଭରସା। ଆମେ ନବୀନ ପଟ୍ଟନାୟକ ପାଇଁ ଲଢ଼ୁଛୁ ଏବଂ ଲଢ଼ିବୁ।
ଅବଦୁଲ ଗେମ୍ ଆବେଦିନ, ଚମ୍ପତି ପଞ୍ଚାୟତର ମୁଖ୍ୟ କର୍ମୀ ହେବି। ମୁଁ ଚାହୁଁଛି ଏବେ ଯେତେ ବି ଯାହା ହେବ, ଏବେ ଆମେ ଲଢ଼ିକି ଆମେ ଶଙ୍ଖକୁ ଜିତେଇବୁ ବୋଲି ମୁଁ ସଂକଳ୍ପ ନେଉଛି।
44 ନମ୍ବର ଜୋନ୍ ଅଧୀନ ନଅଟି ପଞ୍ଚାୟତର ଶତାଧିକ କର୍ମୀ ଯୋଗ ଦେଇଥିଲା ବେଳେ ଭୈରପୁର ସରପଞ୍ଚ ପ୍ରତିନିଧି ଫରଜାନ ଖାନ, ସଲିମ ଖାଁ, ଶେଖ ବିରାମତ ଅଲି, ଶେଖ ଲାଖା, ଶେଖ ଉଦ୍ଦିମ ଓଜେନ, ଶେଖ ଦିଲଦାରଙ୍କ ସମେତ ବହୁ କର୍ମୀ ଏହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ବିସ୍ମିତ ଜେନା ଓ ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।